ନାଇଁ ନାଇଁ, ସଚିବ ଯେତେ ଯାହା ହେଲେ ମନ୍ତ୍ରୀ ତଳେ। ଆଉ ସିଏ ଯଦି ତାକୁ ଦେଖା କରିବାର ଥାନ୍ତା, ତାଙ୍କୁ କାଢ଼ିଥାନ୍ତେ। ତା ହାତରେ ଅଛି, ଫିଲ୍ମ ପକେଇଦେବ, ସେ କାଟିଦେବ। ତା ହାତରେ, ସେ ସୁପ୍ରିମ। ମକାର ଯେମିତି ମଞ୍ଜି ନୁହେଁ, ଏମୁଣ୍ଡୁ ସମୁଣ୍ଡ ମୁଣ୍ଡ। ତୁ କୋଉ ମଞ୍ଜି କାହାର କେତେବେଳେ ଗଳି ପଡ଼ିବ, କୋଉଠି ଗଛ ହବ, ମୁଁ କହିପାରିବିନି। ଆରେ ବାବୁ, ତା ଦଳ କଥା। ସେ ତ ଏପର୍ଯ୍ୟନ୍ତ ବାଚସ୍ପତି ଇଲେକ୍ସନ ରହିଲା 4-5 ଦିନ, ଏପର୍ଯ୍ୟନ୍ତ ଘୋଷଣା କରିନି। ବାବୁ ଯେ କମ୍ ଲୋକ ତା ନୁହେଁ, ସେ ବି ଗୋଟେ ହିମାଳୟ ଭଳିଆ ଲୋକ। ଆରେ ବାବୁ, ତା ଦଳ କଥା। ସେ ତ ଏପର୍ଯ୍ୟନ୍ତ ବାଚସ୍ପତି ଇଲେକ୍ସନ ରହିଲା 4-5 ଦିନ, ଏପର୍ଯ୍ୟନ୍ତ ଘୋଷଣା କରିନି। ତାର ମେଜରିଟି ଅଛି, ଯାହାକୁ ଚାହିଁବ ବାଚସ୍ପତି କରିବ ସେ। ତାର ମେଜରିଟି ଅଛି। ଆଗ ମାନେ ଟେଲର ଦେଖେଇଦେଲା ସେ ଉପସଭାପତି ଗନ୍। ତାପରେ ଯଦି ନ କଥା ନ ମାନିବ, ତା ହାତରେ ଅଛି, ଫିଲ୍ମ ପକେଇଦେବ, ସେ କାଟିଦେବ। ତା ହାତରେ, ସେ ସୁପ୍ରିମ। ବାବୁ ଯେ କମ୍ ଲୋକ ତା ନୁହେଁ, ସେ ବି ଗୋଟେ ହିମାଳୟ ଭଳିଆ ଲୋକ। ସମ୍ବାଦ ଭଳିଆ ପେପରର ଏଡ଼ିଟର, କନକ ଟିଭିର ମାନେ ଡାଇରେକ୍ଟର ଜେନେରାଲ, ବ୍ଲଡ଼ ଡୋନେସନ୍, ସେ ବି ଓଡ଼ିଶାରେ କମ୍ରେ ନାହିଁ। ଜଣେ ବିଶିଷ୍ଟ ଶିକ୍ଷାବିତ୍। ସେ କ'ଣ ଆମ ଭଳିଆ ହେଇଛି? ଆମେ ଚାଲିଗଲା, ଆମର ଗଲା ସବୁ। ତାର ସେମିତି ମେଲିକିରି ଅଛି। ଏ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଦେଲେ, ମାସକୁ 25 ଲକ୍ଷ ଟଙ୍କା ସେ ନେଉଥିଲା। ଆଉ ସେ ବିରାଟ ହିମାଳୟ, ଏ 25 ଲକ୍ଷରେ ସେ ଅପେକ୍ଷା କରିଛି। ତେଣୁ କିଛି ନାହିଁ, କିଛି ନାହିଁ। ତାର ବି ଖାତିର ନାହିଁ, ନବୀନର ବି ଖାତିର ନାହିଁ। ଆଉ ସିଏ ଯଦି ତାକୁ ଦେଖା କରିବାର ଥାନ୍ତା, ତାଙ୍କୁ କାଢ଼ିଥାନ୍ତେ କି? ନବୀନ ବାବୁ ତାଙ୍କ ଦଳରେ ସୁପ୍ରିମ। ସେ ତାଙ୍କ ଦଳ ଚଲେଇଛନ୍ତି। ଦଳ ଡିସିପ୍ଲିନ ଉପରେ ଯିଏ ଆଞ୍ଚ ସେ ବିଦାୟ କରୁଛନ୍ତି, ସେ ବିଦାୟ କରିଛନ୍ତି। ଯାହାଙ୍କୁ ବିଦାୟ କରିବାର ଅଛି, ତାଙ୍କୁ ଦେଖା କରିବେ କିଏ? ତେଣୁ ସେ ଦେଖା କଲେନି, ତା ବିଦାୟ କରିଦେଲେ। ଯେ ତାଙ୍କ ଦଳ ବିଷୟରେ ଆମେ କହି ଟିପ୍ପଣୀ ଦେବା ଉଚିତ ନୁହଁ। ନାଇଁ ନାଇଁ, ସଚିବ ଯେତେ ଯାହା ହେଲେ ମନ୍ତ୍ରୀ ତଳେ। ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଉଦାହରଣ ଦେଉଛି ଶୁଣ। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି। କଳିଙ୍ଗ ଷ୍ଟାଡିୟମ କରିବା ପାଇଁ ଫାଇଲ୍ ମଗେଇଲି। ସେ ତଳୁ ପଠେଇଲେ ସଚିବ ସହ ହବନି। ମୁଁ ଲେଖିଲି ହବ। ମୋତେ ସେକ୍ରେଟାରୀ ଆସି ପଚାରିଲେ, ଆଜ୍ଞା କ'ଣ କେଉଁଠୁ ଅର୍ଥ ଆସିବ? ମୁଁ ତମେ ବସ, ପଇସା ମନ୍ତ୍ରୀ ଆଣିବ। ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଦେଖା କଲି। ବୋଲେ 10 କୋଟି ବଜେଟ୍ ଯେଉଁ ସ୍ପୋର୍ଟସର, 8 କୋଟି ଯାଉଛି ଦରମାରେ, 2 କୋଟିରେ ଓଡ଼ିଶାରେ କି ଷ୍ଟାଡିୟମ କି ଖେଳ ହେବ? କହିଲେ କ'ଣ କରିବା? ମୁଁ କହିଲି 100 କୋଟି କରିଦିଅ। ସ୍ୱର୍ଗକୁ ଗଲେଣି, 60 କୋଟି କରିଦେଲେ। 30 କୋଟି କଳିଙ୍ଗ ଷ୍ଟାଡିୟମ ଦେଇ ତିଆରି ହେଲା ଖେଳ ଯେଉଁଟା ହେଇଛି, ଏବେ ମଡର୍ଣ୍ଣାଇଜ ହେଉଛି। କଳିଙ୍ଗ ଷ୍ଟାଡିୟମ ଆମେ କରିସାରିଛୁ ସେତେବେଳୁ। ମନ୍ତ୍ରୀ ବଡ଼, ସଚିବ ନୁହଁ। ବାବୁ, ବବି ଦାସ କଥା ମୁଁ କହିପାରିବିନି କି ସୌମ୍ୟ କଥା କହିପାରିବିନି, ନବୀନ କଥା କହିପାରିବିନି। ସେ ଗୋଟିଏ ମକା। ମକାର ଯେମିତି ମଞ୍ଜି ନୁହେଁ, ଏମୁଣ୍ଡୁ ସମୁଣ୍ଡ ମୁଣ୍ଡ, ସେ ଗୋଟିଏ ମକା। ତେଣୁ କେଉଁ ମଞ୍ଜି କାହାର କେତେବେଳେ ଗଳି ପଡ଼ିବ, କେଉଁଠି ଗଛ ହବ, ମୁଁ କହିପାରିବିନି।